ଯାଜପୁର ଥାନା ଅଞ୍ଚଳରେ ପୁଲିସ ଓ ସିଆରପିଏଫ୍ ପକ୍ଷରୁ ଫ୍ଲାଗମାର୍ଚ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ଯାଜପୁର ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗମାର୍ଚ୍ଚରେ ଯାଜପୁର ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ନେତୃତ୍ୱରେ ଯାଜପୁର ପୋଲିସଙ୍କ ସମେତ ସିଆରପିଏଫ୍ର ସଶସ୍ତ୍ର ଯବାନମାନେ ସାମିଲ ହୋଇ ଯାଜପୁର ପୌରପାଳିକା, ବିରଜାପୁର, ରାମବାଗ ଆଦି ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଥିଲେ। ଚଳିତ ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା କରିବା କ୍ଷେତ୍ରରେ ପୁଲିସ ଓ ସୁରକ୍ଷା ବାହିନୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆଜି ଆଗାମୀ ଯେଉଁ ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରିକିନା ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ସିଆରପିଏଫ୍ ଗୋଟେ ପ୍ଲାଟୁନ୍, ତତ୍ସହିତ ଆମ ଥାନାର ସମସ୍ତ ଷ୍ଟାଫ୍କୁ ନେଇକି ଫ୍ଲାଗ୍ ମାର୍ଚ୍ଚ କରାହେଇଛି। ଆଉ ବିରଜାପୁର ପଞ୍ଚାୟତରେ କରାହେଇଛି, ବର୍ତ୍ତମାନ ଟାଉନ୍ ଥାନାରେ କରାଯିବ। ଏହାର ଉଦ୍ଦେଶ୍ୟ ରହିଛି ଯେ ସାଧାରଣ ନିର୍ବାଚନ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁ ଭାବରେ ଚାଲିବ, ଆଉ ସେଇ ଶୃଙ୍ଖଳାକୁ ଆଖି ଆଗରେ ରଖି ଫ୍ଲାଗ୍ ମାର୍ଚ୍ଚ କରାଯାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।